ଆମେ ତେଲ ଦେଇଦେବା। ତ ହ୍ୟାଲୋ ଗାଇସ୍, ଜଳଖିଆ ଏବେ ଖିଆ ସରିଗଲା। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ welcome back to my YouTube channel. ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଉପରେ ଥାଉ। ଆଉ ଚାଲନ୍ତୁ ଦେଖିବା, ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର। ବୁଧବାରରେ ମୁଁ କ'ଣ କ'ଣ ସକାଳୁ କେମିତି ମୋ ଦିନ ତମାମ ସାରେ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖିବି। ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଫଳରେ ଯାହା ବି ନୋଟିଫିକେସନ୍ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ହେବ, ଆପଣମାନେ ଇଜିଲି ଦେଖିପାରିବେ। ତ ସବସ୍କ୍ରାଇବ୍ ଚିହ୍ନ ବଟନ୍ ମାରିଲା ପରେ ତାପରେ ବେଲ୍ ଆଇକନ୍ ପଳେଇବ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ପଳେଇ ଆସିବ, ଅଲ୍ରେ ମାରିଦେବେ, ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଯଦି ଭିଡ଼ିଓ କିଏ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ମୋର, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା। ଆଉ ଏବେ ଦେଖିପାରୁଥିବେ, ମୁଁ ଏଇଠି ମାନେ ମଟର ସିଝେଇ ଦେଇଛି ତରକାରୀ କରିବି ବୋଲି। ଆଉ ଏଠି ବାବୁ ପାଇଁ ବାଟଣ ରଖିଦେଇଛି, ବିରି ଚକୁଳି ହେବ ତା ପାଇଁ। ଆଉ ସେ ଚକୁଳି ଖାଇବ ଆଜି। କାଲି ହେଇଥିଲା, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ହେଇଥିଲା ଉପମା ତରକାରୀ। ଆଜି ସେ କହିଲା, ମାମା, ମୋ ପାଇଁ ଚକୁଳି ବନେଇ ଦେଇଥିବ ସକାଳୁ। ତ ମୁଁ ତା ପାଇଁ ଚକୁଳି ଏଇଠି ବନେଇ ଦେଇଛି, ଦେଖନ୍ତୁ, ବାଟିକି ରଖିଛି। ଆଉ ଏପଟେ ଚଣା ବି ସିଝେଇ ଦେଇଛି। ଆଉ ଆଜି ଟିକେ ବୁଧବାର, ତ ବାବୁ କହିଲା ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ତ ଦେଖିବା ମଟନ୍ ଆସିବ, ନାହିଁ ତ ମୁଁ ତା ପାଇଁ ଅଣ୍ଡା ତରକାରୀ କରିଦେବି। ଯେଉଁଟା ହଉ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍, ମାନେ ବ୍ଲଗ୍ରେ କ'ଣ କ'ଣ ମୁଁ ସବୁ କରୁଛି। ଆଉ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖି ସ୍କିପ୍ କରିବେନି, ଫାଷ୍ଟ ଟୁ ଏଣ୍ଡ ତାକୁ ଦେଖିବେ। ଯାହା ଭୁଲ ଅଛି, ଠିକ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ମୁଁ ଯାହା ଯେମିତି ହେବ ମୁଁ ଟିକିନିକି ଟିକେ କରୁଛି, ଆପଣଙ୍କୁ ବେଷ୍ଟ ଦେବା ପାଇଁ ମାନେ ଚେଷ୍ଟା କରୁଛି। ତ ମୁଁ ଜାଣିନି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି। ଯଦି ଭଲ ଲାଗୁନି, ସ୍କିପ୍ କରିଦେବେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଫାଷ୍ଟ ଟୁ ଏଣ୍ଡ ତାକୁ ଦେଖିବେ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ କାମ ସାରିଲା ପରେ ମୁଁ ଏଇଠି ବାବୁ ପାଇଁ ଚକୁଳି କରିଦେବାକୁ ପଳେଇ ଆସିଲି। ଆଉ ସିଏ ଗରମ ଗରମ ହିଁ ତାକୁ ଦରକାର, ଥଣ୍ଡା ହେଲେ ଖାଇବିନି ବୋଲି କହୁଛି। ତ ମୁଁ ସେଥିପାଇଁ ସିଏ ଉଠିଲା, ଉଠିଲା ପରେ ବ୍ରସ୍ କରିଦେଲା। କରିଦେଲା ପରେ ମୁଁ ଯାଇକି ଚକୁଳି ଟିକେ ବନେଇଦେବି ତା ପାଇଁ। ଆଉ ତାକୁ ପଚାରିଲି, କାଲି ତ ଉପମା ତରକାରୀ ସେ ଖାଇଥିଲା, ତ ଆଜି ଆଉ ତରକାରୀ ସେ ଖାଇବିନି କହିଲା, ମୁଁ ଚିନି ଆଉ ଚକୁଳି ଖାଇବି। ତ ମୁଁ ସେଥିପାଇଁ ଆଉ ତରକାରୀ ସିଝେଇ ଦେଇଥିଲି ମଟରଟା, ଆଉ ତରକାରୀ କଲିନି। ତ ଏପଟେ ଖାଲି ମୁଁ ଚକୁଳି ହିଁ ତା ପାଇଁ କରିଦେଉଛି ଟିକେ। ଆଉ ଚକୁଳି କରିସାରିଲା ପରେ ସିଏ ହିଁ ଖାଇବ। ଆଉ ଖାଇସାରିଲା ପରେ ମୁଁ ରୋଷେଇବାସ କରିବି। କଲା ପରେ ମୁଁ ଆପଣଙ୍କ ସହିତ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଏ କହୁଛି ମୋତେ ଭିଡ଼ିଓରେ ଆଣିବନି, ମୁଁ ଖାଇବା ଭିଡ଼ିଓ କରିବନି। ତ ମୁଁ ସେଥିପାଇଁ ଆଉ ତା ପାଇଁ ଆଉ କିଛି ଅପସନ୍ ନାହିଁ, ତ ମୁଁ ତାକୁ ଭିଡ଼ିଓରେ ଆଣୁନି, କେହି ଖରାପ ଭାବିବେନି। ତ ସେଥିପାଇଁ ସେ ରାଗୁଛି ଭିଡ଼ିଓ କଲେ। ତ ଏଇଠି ମୋର ଚକୁଳି ବି ହେଇଗଲା, ବେଶୀ ନାହିଁ, 5ଟା କରିଦେଇ ଚକୁଳି, ତାର ହେଇଯିବ ବ୍ରେକଫାଷ୍ଟ। ଆଉ ମୁଁ ଆଜି ଟିକେ କ'ଣ ଯେ ପୁରୀ ଆଉ ଟିକେ ତରକାରୀ ମଗେଇ ଦେଇଥିଲି। ତ ପୁରୀ ତରକାରୀ ଅଣା ହେଇଯାଇଥିଲା, ମୁଁ ସେଥିରୁ ଟିକେ ଖାଲି ଖାଇଦେବି। ତ ଏଇଠି ମୋର ବାବୁ ପାଇଁ ଚକୁଳି ହେଇଗଲା। ମୋର ତ ମୁଁ ଟିକେ ଚା କରିକି ପିଇଦେଲା ପରେ ପୁରୀ ତରକାରୀ ଖାଇଦେବି, ବ୍ରେକଫାଷ୍ଟ ମୋର ସରିଯିବ। ତ ହ୍ୟାଲୋ ଗାଇସ୍, ଜଳଖିଆ ଏବେ ଖିଆ ସରିଗଲା। ବାବୁର ପରଟା, ଚକୁଳି ତରକାରୀ ସରିଗଲା। ମୁଁ ବି ଟିକେ ଖାଇଦେଲି ଜଳଖିଆ। ତ ଖାଇବା ପିଇବା ସରିଗଲା, ଏବେ ପଳେଇ ଆସିଲି। ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ବୁଧବାର, ତ କିଛି ଗୋଟେ ଆମିଷ ପ୍ଲାନିଂ ହେବ। ବାବୁ କହୁଥିଲା ମଟନ୍ ଆଣ ମାମା ବୋଲି। ତ ଏବେ ଦେଖିପାରୁଥିବେ, ମଟନ୍ ବି ପଳେଇ ଆସିଛି, ମଟନ୍ ପଳେଇ ଆସିଛି। ଆଉ ମୁଁ ଏଇଟା ମ୍ୟାରିନେଟ୍ କରିକି ରଖିଦେଇଛି। ଲୁଣ ଟିକେ, ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଆଳୁ ରଖିଦେଇଛି, ଆଳୁ, ପିଆଜ, ଆଉ ଏପଟେ ଖାଡ଼ା ମସଲା ଯେଉଁ ଆମର ଗୋଟା ଜିରା, ଗୋଟା ଗୋଲମରିଚ ଆଉ ଅନାସ ଫୁଲ, ତାପରେ ଅଳେଇଚ, ତେଜପତ୍ର ସବୁ ରଖିଦେଇଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଇଏ ଆଳୁ ଆଉ ଇଏ ପିଆଜ ଖଡ଼ା ମସଲା ଆଉ କଞ୍ଚା ଲଙ୍କା 2ଟା। ଆଉ ତ ଏତିକି ମସଲା ସବୁ କରାହେଇଛି। ତାପରେ ଏପଟେ ଦେଖିପାରୁଥିବେ, ଆମର ପେଷ୍ଟ କରିକି ଥୁଆ ହେଇଛି। ଏତିକିରେ ଆଜି ମଟନ୍ ତରକାରୀ ହେବ। ଏଇଟା ହେଉଛି MDHର ମସଲା ଗୁଣ୍ଡ, ମିଟ୍ ମସଲା ନାହିଁ, MDHର ମିଟ୍ କା ମସଲା ଏକା MDHର। ତ ଏପଟେ ମଟନ୍ ବି ରଖାହେଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ପ୍ରୋସେସଟା। ମୁଁ ମୋ ହିସାବରେ କେମିତି ଘରେ ପ୍ରୋସେସ୍ରେ, କେଉଁ ପ୍ରୋସେସ୍ରେ ମୁଁ ମଟନ୍ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଦେଖେଇବି। ତ ଏପଟେ ଦେଖିପାରୁଥିବେ, କଡ଼େଇଟା ମୁଁ ବସେଇ ଦେଇଛି। କଡ଼େଇ ବସିଲା ପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍ ପୁରା। ତ ଆପଣମାନେ ତ ଦେଖିପାରିଲେ। ତ ଏବେ ଏତକ ସବୁ ଜିନିଷ ମୁଁ ରଖିଦେଇଛି। ରଖିଦେଲା ପରେ ଯାଇକି ପ୍ରୋସେସଟା ଆରମ୍ଭ କରିବା। ଆଉ ଆଜି କେବଳ ଭାତ ହିଁ, ମଟନ୍ ଆଉ ରାଇତା ହେବ, ମାନେ ସାଲାଡ଼ ହେବ, ଦହି ସାଲାଡ଼ ହେବ ବୋଲି ତ ଭାବୁଛି। ଦହି ଏଯାଏଁ ଅଣା ହେଇନି, ଅଣା ହେଲେ ଦହି ସାଲାଡ଼ ହେବ। ତ ମଟନ୍ ସାଙ୍ଗରେ ଦହି ସାଲାଡ଼ ହିଁ ଭଲ ଲାଗେ। ତ କେବେଠୁ ମଟନ୍, ମାନେ ମିନିମମ୍ 6 ମାସ ପାଖାପାଖି ମଟନ୍ ଅଣା ହେଇନଥିଲା। ତ ଏବେ ପୁଅର ଟିକେ ଇଚ୍ଛା ହେଲା ମଟନ୍ ଖାଇବାକୁ। ତାକୁ ମଟନ୍ ଟିକେ ସେ ଯାହା ଯେତେବେଳେ ଇଚ୍ଛା କଲେ ଅଣା ହେଉଛି ତା ପାଇଁ। ତାର ଟିକେ ଆଜି ଯଦି ମଟନ୍ କ୍ୟାନସଲ୍ ହେଇଥାନ୍ତା, ମୁଁ ଅଣ୍ଡା କରିଦେଇଥାନ୍ତି ତା ପାଇଁ, କିଛି ଗୋଟେ ହେଇଥାନ୍ତା ଆଜି। ଆଉ ତାର ଟିକେ ଆମିଷ ପ୍ରିୟ। ଏବେ ପନିପରିବା ଏତେ ଖାଇବା ଭଲ ପାଉଛି, କିନ୍ତୁ ଏତେ ବି ନାହିଁ। ବାଧ୍ୟରେ ମୁଁ ତାକୁ ଖୁଆଉଛି, କିନ୍ତୁ ତାର ଖାଇବାକୁ ଏତେ ପସନ୍ଦ ନାହିଁ। ତ ଆମିଷ ଉପରେ ତାର ଇଚ୍ଛା ମାଛ, ଖାସ୍ କରି ପନିର ଆଉ ମାଛ ତାକୁ ବହୁତ ପସନ୍ଦ। ତ ମୁଁ ପନିର ଆଣିପାରୁନି, ଆଉ ମାଛ ବି ଜଣେ ବୁଲେଇବାକୁ ଆଣୁଛି, ତା ସେ ଯଦି ଆସିନଥିବ ବୋଲେ ମାଛ ଖାଇବା କ୍ୟାନସଲ୍। ମୁଁ ତ ପ୍ରାୟ କମେଇ ଦେଉଛି, ଯେହେତୁ ଆମିଷ ଟିକେ ମୋର ଏତେ କମିଗଲାଣି ଖାଇବାର, ମୁଁ ଆଉ ଖାଉନି। ସେଥିପାଇଁ ମୋ ପୁଅଟା ବି ଭୋକ ରହିଯାଉଛି, ସିଏ ଆଉ କିଛି ଖାଇପାରୁନି। ଯାହା ମୁଁ ଖାଇବି ତାହା ସିଏ ଖାଇବ। ତ ସେଥିପାଇଁ କି ଆଉ ତା ପାଇଁ ବୋଲି ଆଉ କ'ଣ ଆଣିବି? ତ ସେଥିପାଇଁ ଆଜି ମଟନ୍ ଅଣା ହେଇଛି, 700 ଗ୍ରାମ ମଟନ୍ ଅଣା ହେଇଛି। ମଟନ୍ ଟିକେ ସେ ତିନି ବେଳେ ଖାଇବ, ମାନେ ଏବେ ଖାଇବ ଆଉ ରାତିକୁ ଖାଇବ, ଏବେ ଖାଇବ, 4ଟା ବେଳକୁ ଟିକେ ଖାଇବ, ପୁଣି ରାତିକୁ ଖାଇବ, ତିନି ଥର ଖାଇବ ସେ। ତିନି ଥରରେ ସେତିକିରେ ମଟନ୍ ଉଡ଼ିଯିବ ତାର। ଆଉ ଖାଉଛି ବୋଲି ଟିକେ ଅଣା ହେଉଛି, ନହେଲେ ବି ଅଣା ହୁଅନ୍ତାନି। ଏଇଠି ଆଳୁ ଯାକ ମୁଁ ରଖିଦେଇଛି, ଆଳୁ ଯାକ ତେଲରେ ଭାଜି ହେବ। ମଟନରେ ଟିକେ ଆଳୁ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ତ ଅଦା ରସୁଣ ପେଷ୍ଟ, ପିଆଜ କଟା ହେଇଛି, ପିଆଜ ବି କାଟିକି ମୁଁ ଥୋଇ ଦେଇଛି ଏଠି। ଆଉ ସବୁ ଏତିକିରେ ହିଁ ମୁଁ ରୋଷେଇ କରେ ମଟନ୍। ଆପଣମାନେ କେମିତି କେଉଁ ତରିକାରେ କରିଛନ୍ତି ମୋତେ ଜଣା, କିନ୍ତୁ ମୁଁ ଯେଉଁ ତରିକାରେ କରିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ପ୍ରୋସେସଟା, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯିଏ ଅଛନ୍ତି, ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଚାଲନ୍ତୁ ଦେଖିବା ଆମେ ପ୍ରୋସେସରେ କରିବା କାମଟା। ମୁଁ ଏଠି ରଖିଦେଇଛି ମାଂସ ଧରିଛି ଏଠି। ତ ଚାଲନ୍ତୁ ଆମେ ଏଠି ପ୍ରୋସେସଟା ଦେଖିବା। ତ ଆମେ କଡ଼େଇ ବସେଇଦେଲେ, କଡ଼େଇ ବସେଇଦେଲା ପରେ ଆମେ ତେଲ ଟିକେ ପକାଇଦେବା। ତେଲ ପକାଇଦେଲା ପରେ ତେଲ ଗରମ ହେଇଯିବ। ଏଠି ଆମେ ଟିକେ ଆଳୁଟାକୁ ବି ଭାଜିଦେବା ଟିକେ। କିଏ ତ ସିଝେଇକି ପକାଇ ଦେଉଛି, ତ ମୋତେ ଭଲ ଲାଗେନି ଟିକେ। ମୁଁ ଆଳୁ ଟିକେ ତେଲରେ ଭାଜିକି କାଢ଼ିଦିଏ। ତାପରେ ମୁଁ ଏଠି ଆମର ଆଳୁଟା ଭାଜିଗଲା ପରେ କାଢ଼ିଦେବି। ତାପରେ ସେଇ ତେଲରେ ହିଁ ଗୋଟା ମସଲା ଆଉ ଟିକେ କଲର୍ ଆସିବା ପାଇଁ ତେଲ ଦେଇଦେବି। ତେଲ ଦେଲା ପରେ ପ୍ରୋସେସଟା ଆରମ୍ଭ କରିବି। ତ ଏଠି ମୋର ସବୁ ଆଳୁ ଯାକ ସିଝିଗଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ବ୍ରାଉନ୍ କଲର୍ ହେଲା ପରେ ଟିକେ ଆଳୁକୁ ସିଝିବାକୁ ସମୟ ଲାଗିବ ଟିକେ ତେଲରେ, ତ ଧିମା ଆଞ୍ଚରେ ଆପଣମାନେ ଭାଜିପାରିବେ। ତ ଦେଖନ୍ତୁ, ଏଠି ମୋର ତେଲ ଆଳୁଟାକୁ ମୁଁ ଓଲଟି ଦେଉଛି ଏପଟ ସେପଟ କରି। ଭଲ ଭାବରେ ସିଝିଗଲେ ପଛେ ଆଳୁଟା ମସଲାରେ ପକାଇଲା ପରେ 2 ମିନିଟ୍ରେ ସେ ସିଝିଯିବ। ତ ସେଥିପାଇଁ କି ଆଳୁଟା ନିହାତି ଭାଜିବା ଦରକାର। ସିଝା ଆଳୁରେ ବି ଭଲ ଲାଗିବ ସିଝେଇକି ପକାଇଲା ପରେ, ନାଇଁ ତ କଞ୍ଚା ମସଲାରେ ମାନେ କଷି ପାରିବେ। ତ ମୋର ଏମିତି ଅଭ୍ୟାସ, ତ ମୁଁ ସେଥିପାଇଁ ମୁଁ ଏମିତି ହିଁ କରିଦିଏ। ଆଳୁଟାକୁ ଭାଜିକି କାଢ଼ିଦିଏ ଆଗ, ତାପରେ ଯାଇ ମସଲାଟା କଷିଦିଏ। ତ ଚାଲନ୍ତୁ, ଏଠି ଆମର ଦେଖ ମଟନ୍ ଥୁଆ ହେଇଛି। ତ ଏପଟେ ଆଳୁଟା ବି ଅଲମୋଷ୍ଟ ହେଇଗଲାଣି ସିଝିକି। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବି। ତ ପ୍ଲେଟ୍ରେ ମୁଁ କାଢ଼ିଦେଲା ପରେ ଗୋଟେ ଗୋଟେ ସେଇ ତେଲରେ ହିଁ ମୁଁ ବସେଇବି ଏବେ। ମାନେ ଏତେ ଚର୍ବି ଅଂଶ ଅଛି ଆଉ ତେଲ ମୁଁ ଏତେ ଦିଏନି, ତ ସେଇ ତେଲରେ ହିଁ ମୋର ରୋଷେଇ ଆରମ୍ଭ ଷ୍ଟାର୍ଟ।
ତ ଏଇଠି ଦେଖିପାରୁଥିବେ, ମୋର ମଟନ୍ ସବୁ ମ୍ୟାରିନେଟ୍ ହେଇଗଲା, ହେଇଯାଇଥିଲା। ଏଠି ମୁଁ ତେଲ ଗରମ କରିଦେଲି। ତେଲ ଗରମ କଲା ପରେ ଆଳୁଟା ତ ଭାଜି ଦେଇଥିଲି ମୁଁ ଆଗରୁ। ଆଉ ଟିକେ ତେଲ ପକାଇ ଦେଇକି ଆମେ ଏଥିରେ ଚିନି ଟିକେ ପକାଇଦେବା କଲର୍ ଆସିବା ପାଇଁ ବୋଲିକି। ଆଉ ଏଠି ଗୋଟା ମସଲା ପକାଇଦେବା। ଗୋଟା ମସଲା ଟିକେ ଭାଜି ହେଲା ପରେ ଆମେ ପିଆଜ ପକାଇଦେବା। ଆଜି ମୋର ଏଠି ଟମାଟୋ ନଥିଲା, ମୁଁ ଟମାଟୋ ପକାଇନି। ତ କଞ୍ଚା ଲଙ୍କା ଆଉ ପିଆଜ ଟିକେ ଭାଜି ହେଲା ପରେ ଏଥିରେ ଆପଣ ମାନେ ଲୁଣ ବି ପକାଇ ପାରିବେ ପିଆଜଟା ସିଝିବା ପାଇଁ। ଆଉ ମୁଁ ତ ଲୁଣ ପକାଇଦେଲି। ବ୍ରାଉନ୍ କଲର୍ ପଳେଇ ଆସିଲା ପରେ ଆମେ ଏଟାକୁ 10 ମିନିଟ୍ ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ବ୍ରାଉନ୍ କଲର୍ ମୋର ତ ହେଇଗଲାଣି ଅଲମୋଷ୍ଟ, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଥିରେ ଭାଜି ହେଇଗଲା ପରେ ଅଦା ରସୁଣ ପକାଇବା। ତାପରେ ଆମେ ଅଦା ରସୁଣ ପକାଇଲା ପରେ ଯେମିତି ଆମର ଶୁଖିଲା ମସଲା ଗୁଣ୍ଡ ଥାଉଛି, ସବୁ ପକାଇବା ଆମେ। ତ ଏଥିରେ ମାନେ ପିଆଜଟା ଭାଜି ହେଇଯିବ ଫାଷ୍ଟ, ତାପରେ ଅଦା ରସୁଣ ବାଟଣ ପକାଇଦେବା। ତ ଏଠି ମୋତେ ଟିକେ ସମୟ ଲାଗିଥିଲା, ଯେହେତୁ ପବନ ହେଉଥିଲା, ଝରକା ଖୋଲା ହେଲେ ତ ଗ୍ୟାସ୍ଟା ଉଡ଼ି ଯାଉଥିଲା। ତ ଏତେ ଗରମ ହେଉଛି, ମୁଁ ଫ୍ୟାନ୍ ଲଗେଇକି ରୋଷେଇ କରୁଛି, ତ ସେଥିପାଇଁ ଟିକେ ଗ୍ୟାସ୍ଟା ଉଡ଼ୁଛି। ଆଉ ସେଥିପାଇଁ ଏତେ ମାନେ ଜଲ୍ଦି ପିଆଜଟା ଟିକେ ଭାଜି ହେଉନି। ତ ଏଇଠି ମୋର ଦେଖିପାରୁଥିବେ, ପିଆଜ ବି ଭାଜି ସରିଗଲା। ଆଉ ପିଆଜ ଭଜା ସରିଲେ ମୋର ଏପଟେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ ବାଟଣ କରିଥିଲି, ତ ତାକୁ ଆମେ ଆଡ଼୍ କରିବା। ତ ଅଦା ରସୁଣ ପେଷ୍ଟ ସବୁ ପକାଇଦେବା ଏଥିରେ। ସବୁ ପକାଇଦେଲା ପରେ ହାଲକା ଟିକେ ଜଷ୍ଟ ପାଣି ଦେବେ। ଆଉ ହାଲକା ଜଷ୍ଟ ପାଣି ଦେବେ। ପାଣି ଦେଲା ପରେ ଟିକେ ଅଦା ରସୁଣ ପେଷ୍ଟଟା ମସଲାରେ ମିଶିଗଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପାଣି ଟିକେ ଦେଇଦେଲା ପରେ ଆମର ମସଲାଟା ଭାଜି ହେଲା ପରେ ହିଁ ଟିକେ ଆମେ ମସଲା ଗୁଣ୍ଡ ସବୁ ଦେଇପାରିବା। ଆଉ ଏଠି କିଏ କେଉଁ ପ୍ରୋସେସ୍ରେ ରୋଷେଇ କରୁଛି, ତ ମୋ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହୁଛି। ମୋର ନର୍ମାଲ୍ ପ୍ରୋସେସ୍, ମୁଁ ଏତେ ମସଲା ଫସଲା କରେନି, ଜଷ୍ଟ ଅଦା ରସୁଣ ଟିକେ ଦିଏ ଆଉ ପିଆଜ ଗୋଟା ପକାଇଦିଏ କାଟିକି, ଗୋଟା ତ ନୁହଁ, କାଟିକି ପକାଇଦିଏ। ତାପରେ ଯେତିକି ମସଲା ଗୁଣ୍ଡ ଅଛି ମୁଁ ସେତିକିରେ ହିଁ କରିଦିଏ। ଆଉ ଏତେ ଟେଷ୍ଟ ଲାଗେ ମାନେ ମଟନ୍, ଆପଣମାନେ କହିପାରିବେନି। ତ ଦେଖନ୍ତୁ ପ୍ରୋସେସ୍ଟା, ଯଦି କାହାକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଏଠି ମୋର ମସଲାଟା ଭାଜି ହେଲା ପରେ ଆମେ ଯେଉଁ ଅଦା ରସୁଣ ପକାଇଥିଲେ, ଅଦା ରସୁଣ ଭାଜି ହେଇଗଲା ପରେ ଆମେ ଏଥିରେ ପକାଇବା କ'ଣ ଯେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଆସୁଛି। ଟିକେ ପାଣିଟା ମରିଗଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା ଏଥିରେ। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ଟିକେ କଷିଦେବା, ମସଲାଟାକୁ କଷିଦେବା। ତ ଦେଖିପାରୁଥିବେ, ଏଠି ମୁଁ ହଳଦୀ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ବି ପକାଇଦେଲି। ଟିକେ ମଟନରେ ଲଙ୍କା ଗୁଣ୍ଡ ନ ପଡ଼ିଲେ, ମୁଁ ତ କଞ୍ଚା ଲଙ୍କା ଦୁଇଟା ପକାଇଥିଲି, ତ ଲଙ୍କା ଗୁଣ୍ଡ ଟିକେ ନ ପଡ଼ିଲେ ମଟନରେ ଟେଷ୍ଟ ଆସେନି। ଲୁଣ ଆଉ ଲଙ୍କା ଗୁଣ୍ଡ ପରଫେକ୍ଟ ହେବାର ଅଛି। ତ ଏ ଦୁଇଟା ଯଦି ପରଫେକ୍ଟ ହେଇଥିବ, ମଟନଟା ଟେଷ୍ଟ ନିହାତି ଆସିବ। ତ ଏଇଠି ଆମର ସବୁ ମସଲା ଗୁଣ୍ଡ ପକାଇଦେଲା ପରେ ଆମେ ମସଲାଟାକୁ କଷିଦେବା ଟିକେ। କଷିଲା ପରେ ଆମର ଏଠି ଥିଲା କ'ଣ ଯେ ମିଟ୍ ମସଲା, ଏଭରେଷ୍ଟର ମିଟ୍ ମସଲା ନଥିଲା, ତ MDHର ମିଟ୍ ମସଲାଟା ମୁଁ ପକାଇବି ଏଥିରେ। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଲାଷ୍ଟକୁ ଆପଣମାନେ କସ୍ତୁରୀ ମେଥି ପକାଇବେ। ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ ଟିକେ ଭାଜି ହେଲା ପରେ ମୁଁ ଏଠି କସ୍ତୁରୀ ମେଥି ଟିକେ ପକାଇଦେବି। ଆଉ ଏଠି ମୁଁ କସ୍ତୁରୀ ମେଥି ମୁଁ ଲାଷ୍ଟକୁ ପକାଇବି, ମାନେ ମସଲା ସବୁ କଷି ହେଲା ପରେ ମୁଁ କସ୍ତୁରୀ ମେଥିଟା ପକାଇବି। ତ ଏଥିରେ ମୁଁ ଧନିଆ ଗୁଣ୍ଡ ଟିକେ ପକାଇଦେଲି। ଜିରା ଗୁଣ୍ଡ ପକାଇକି ମୁଁ ଆଉ ଟିକେ ପାଣି ଦେଇକି କଷିଦେବି। ତ ଏଇଟା ମୋର ଦେଖନ୍ତୁ, ମୋର ଅପସନାଲ୍, ଏଇଟା ମୋର ଧନିଆ ମାନେ ଡାଲଚିନି ଗୁଣ୍ଡ ମୁଁ ଘରେ ହିଁ ତିଆରି କରେ। ତ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ବି କହିପାରିବେ, ଆକୁ ଲାଷ୍ଟରେ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ହିଁ ପକାଇ ଦେଉଛି। ତ ଏଥିରେ ଏ ମସଲାରେ ହିଁ ଭାଜି ହେଇଯିବ, ତା'ର ଟେଷ୍ଟଟା ଟିକେ ଏତେ ରହିବନି। ଲାଷ୍ଟକୁ ପକାଇଲେ ବାସ୍ନା ଟିକେ ରହିବ ତା'ର। ତ ସେଥିପାଇଁ ମୁଁ ମସଲା ଗୁଣ୍ଡରେ ହିଁ ଭାଜି। ତ ସବୁ ଭାଜି ହେଇଗଲା ପରେ ଆମେ ଟିକେ ଲାଷ୍ଟକୁ ମସଲା ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ଟିକେ କମି ଯାଇଥିଲା, ଟିକେ ମୁଁ ଆଉ ଟିକେ ପକାଇଦେଲି ମସଲା ଗୁଣ୍ଡ। ଟିକେ ମସଲା ଗୁଣ୍ଡ ନ ପକାଇଲେ ଭଲ ଲାଗିବନି, ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ଟିକେ ଏତେ ବେଶୀ ପକାଏନି। ତ ଦେଖନ୍ତୁ, ମୁଁ ଏଠି ଭାଜି ଦେଉଛି।
ଆଉ ଭାଜିଦେଲା ପରେ ଏଠି ପାଣି ଟିକେ ଦେଇଦେବା, ଆଉ ଟିକେ ମସଲାଟା ମାନେ ତେଲରୁ ଛାଡ଼ିଯିବ ଭାଜି ହେଲା ପରେ। ତ ଏଠି ପାଣି ଦେଇକି ଟିକେ ଛାଡ଼ିଦେବା। ଛାଡ଼ିଦେଲା ପରେ ଅଟୋମେଟିକ୍ ଦେଖନ୍ତୁ, ମୋ କଡ଼େଇରେ ତେଲ ବିଲକୁଲ ନାହିଁ। ତେଲ ମୁଁ ସବୁବେଳେ କମ୍ କରେ, ଯେଉଁ ଜିନିଷ ହେଲେ ବି ତେଲ କମ୍ କରେ। ତ ଏଠି ଦେଖିପାରୁଥିବେ, ପୁଅ କେମିତି ଫ୍ରିଜରେ ଖେଳୁଛି, କାଢ଼ିକି ସେ ଜିନିଷ ଗୁଡ଼ାକ ସବୁ ଅଛି, ଖୋଲା କରିକି ସେ ଆଇସ୍ରେ ଲାଗିକି ଖେଳୁଛି। କ'ଣ କରିବ ପିଲାମାନଙ୍କୁ? ଦେଖନ୍ତୁ, ମୁଁ ତାକୁ କେତେ ମନା କଲା ପରେ ଆଇସ୍ ଚାମ୍ବର ଖୋଲିକି ସିଏ ସବୁ କ'ଣ କରୁଛି ତାକୁ ସେ ଭିତରେ ଜଣା। ତ ମୁଁ ଏପଟେ ମସଲା କଷିଲା ବେଳେ ସିଏ କାଢ଼ିକି ତା ବାଟରେ, ମୁଁ କହିଲି ଟିକେ ଟିକେ ପାଠ ପଢ଼େ, ସିଏ ଆସିକି ଏପଟେ ଚଲେଇଛି। ତ ଦେଖିପାରୁଥିବେ, ମୋର ଏଠି ମସଲାଟା ବି ପୁରା କଷି ହେଇଗଲା। ଆଉ ଗୋଟେ ଜଣେ ଜଣେ କରୁଥାନ୍ତି ପୁରା ଏତେ ମସଲାରେ ତେଲ ପୁରା ଭାସୁଥିବ, ତ ଖାଇବାକୁ ଭଲ ଲାଗିବନି। ଯେହେତୁ ଆମର ମଟନରେ ଚର୍ବି ଅଛି, ତ ସେଥିପାଇଁ ମୁଁ ତେଲ ପୁରା କମ୍ ହାଲକା କରେ। ଅଟୋମେଟିକ୍ ତେଲ ଆସିବ ଚର୍ବିରୁ। ତ ସେଥିପାଇଁ ମଟନ୍ ହଉ ଚିକେନ୍ ହଉ, ଚିକେନ୍ ତ ଆମେ ଖାଉନୁ। ତ ଦେଖିପାରୁଥିବେ, ଏଠି ମଟନରେ ମୁଁ ମସଲା ବି ତେଲ ବି ଏତେ କମ୍ କରେ। ସବୁଥିରେ ମୋର ତେଲ କମ୍ କି ଟିକେ ଭଜା ଭଜି ଯଦି ହେଇଯାଇଥିବ ବୋଲେ ତେଲ ଟିକେ ପଡ଼ୁଛି। ଆଉ ଏଠି ମଟନ୍ ବି ରୋଷେଇ କଲା ପରେ ବି ଦେଖନ୍ତୁ, ପାଣି ଟିକେ ଦେଇଦେବା। ପାଣିରେ ପାଣି ଟିକେ ଦେଇଦେଲେ ମସଲା ତଳେ ଲାଗିବନି। ତ ସିଏ ତା ବାଟରେ ମସଲାଟା ଫୁଟିବ। ମସଲାରୁ ତେଲଟା ଛାଡ଼ିଲା ପରେ ଆମେ ଆଳୁ ପକାଇଦେବା ଉପରେ। ମୁଁ ତ ଆପଣମାନଙ୍କୁ ଇଜି ପ୍ରୋସେସ୍ ବତାଉଛି, କିଏ କ'ଣ ପକେଇ କରୁଥିବ। ମୁଁ ନର୍ମାଲ୍ ହିଁ କରୁଛି, ଏତେ ଟେଷ୍ଟି ଆସେ ତ କହିପାରିବେନି ଆପଣମାନେ। ଆଉ ଆପଣମାନେ ବି ଏମିତି ତରିକାରେ କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣମାନେ ଯେଉଁ ଗୋଟା ମସଲା ଗ୍ରାଇଣ୍ଡ କରିକି କରୁଛନ୍ତି, ତ କାହାର ତରିକା କେମିତି, ମୁଁ କିନ୍ତୁ ଗୋଟା ମସଲା ପକାଇଦିଏ। ତ ମୁଁ ଗୋଟା ମସଲା ପକାଇଲେ ହିଁ ଫ୍ଲେଭର୍ ବଢ଼ିଆ ଆସେ। ଆଉ ଦେଖନ୍ତୁ, ମୋର ମସଲାରୁ ତେଲ ବି ଏବେ ଛାଡ଼ିଯିବ। ଆଳୁଟା ପକାଇଦେବା। ଆଳୁ ଟିକେ ଆମେ ତ ମସଲା ଯେଉଁ ପିଆଜ ଭାଜି ହେଲା ବେଳକୁ ଲୁଣ ପକାଇଥିଲେ। ତ ମସଲାଟା କଷିଲା ପରେ ଏବେ ଦେଖନ୍ତୁ, ପୁରା କଡ଼େଇରୁ ତେଲଟା ଛାଡ଼ି ଯାଇଛି। ତ ଏବେ ଆମେ ଏଠି ପକାଇବା ଆଳୁ। ଯେଉଁ ଆଳୁ ଭାଜିକି ରଖା ହେଇଥିବ, ସେ ଆଳୁଟା ଏବେ ପକାଇଦେବା। ମୁଁ ଏଥିରେ ମାନେ ଭିଡ଼ିଓଟା ସ୍ପିଡ଼ କିଛି କରିନି। ଦେଖିପାରୁଥିବେ, ଆମର ପୁରା ନର୍ମାଲରେ ଆଳୁଟା ଏବେ ଭାଜି ମାନେ ଭାଜିକି ରଖା ହେଇଥିଲା, ପକାଇଦେଲା ପରେ ମସଲାରେ ଟିକେ କଷିଦେବା। କଷିଦେଲା ପରେ ଆମେ ଡାଇରେକ୍ଟ ମଟନ୍ ଉପରେ ପକାଇବା। ଟିକେ ଆଳୁଟା ଭାଜି ହେଲା ପରେ ଆଉ ଆମେ ମଟନ୍ ପକାଇଦେବା। ତ ମଟନ୍ ପକାଇଲା ପରେ ମୁଁ ଏଥିରେ ଆଉ ଗରମ ମସଲା କିଛି ପକାଇବିନି। ତ ଏମିତିରେ ହିଁ ଟିକେ କଡ଼େଇରେ ମୁଁ କଷିଦେବି, ତାପରେ ମୁଁ ପ୍ରେସରକୁ ଆଣିଦେବି ମଟନ୍ ଗୁଡ଼ାକ। ତ କଡ଼େଇରେ ସିଝିବନି, ଟାଇମ୍ ବି ଆସିଲାଣି, 12ଟା ହେଇଥିଲାଣି ଏତେବେଳକୁ। ତ ଏବେ ଦେଖନ୍ତୁ, ମୋର ଆଳୁ ବି କଷା ହେଇଗଲା ଏବେ। ତାପରେ ଏବେ ଆମେ ମଟନ୍ ପକାଇଦେବା। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଆସୁଛି। ତ ମୁଁ ଗ୍ୟାସଟାକୁ ଟିକେ ଲୋ କରିଦେଲି ଏବେ, ମସଲାଟା କାଳେ ପୋଡ଼ିଯିବ ବୋଲି। ତ ଦେଖିପାରୁଥିବେ, ଏବେ ଆଜି ବାବୁର ବାସ୍ନାରେ ତା ମାନେ ତାକୁ ଭୋକ ଲାଗିଲାଣି। ସେ ସେପଟେ କେତେବେଳୁ ମାମା ଖାଇବାକୁ ଦେବ ସେ କହିଲାଣି। ଆଜି ତ ସକାଳେ ଜଳଖିଆ ଖାଇକି ବି ତାକୁ ଆଜି ଭୋକ ଲାଗିଲାଣି ଜୋରସେ ଦେଖିକି। ତ ଏଇଠି ଦେଖିପାରୁଥିବେ, ମୋର ଆଳୁ ବି କଷା ଟିକେ ହେଇଗଲା। ଆଉ ମାନେ ଆପଣମାନେ ବିଲିଭ୍ କରିବେନି, ବେଳେବେଳେ ହୁଏ, କିନ୍ତୁ ଏତେ ସୁନ୍ଦର ଲାଗେ ଟେଷ୍ଟ। ମାନେ ଏଇଟା 6 ମାସରେ ଆମର, 6 ମାସ ନା 8 ମାସ ପରେ ହିଁ ମଟନ୍ କରାହେଇଛି, ପ୍ରାୟ ହୁଏନି ଆମ ଘରେ। ତ ଏବେ ଦେଖିପାରୁଥିବେ, ମଟନ୍ଟା ଆମେ ପକାଇଦେଲେ। ମାନେ କେତେ ତେଲ କମ୍ ମସଲାରେ ଆମେ ମଟନ୍ଟା ଇଜିଲି କରିହେବ। ତ ଏତେ ତେଲ ବି ନାହିଁ, ଆପଣମାନେ ଦେଖିପାରୁଥିବେ, ପୁରା କଡ଼େଇରେ ତେଲ ବେଶୀ ବି ନାହିଁ। ଯେହେତୁ ମୋତେ ତ ଏତେ ବେମାରୀ ଆଉ କୁହନ୍ତୁନି, ଥାଇରଏଡ଼ ସୁଗର ଦେହରେ ରହିଗଲା, ତ ମୁଁ ଏତେ ତେଲ ଜିନିଷ ବି ଖାଏନି। ତ ସେଥିପାଇଁ ବାବୁକୁ ବି ଏତେ ତେଲ ଜିନିଷ କରେନି। ଆକ୍ଚୁଆଲି ସେ ବାହାରୁ ପଦାରୁ କୌଣସି ଜିନିଷ ଖାଇବାକୁ ଭଲ ପାଏନି। ତ ଘରେ ହିଁ ତା'ର ସବୁ ଜିନିଷ ତା'ର ଘରେ ହିଁ ଖାଏ, ମୁଁ ବନେଇକି ଦିଏ ମଧ୍ୟ। ଆଉ ଏଠି ଦେଖିପାରୁଥିବେ, ମସଲାଟା ମାନେ ମଟନରେ ସବୁ ପୁରା ମିକ୍ସ ହେଇଗଲା। ଏବେ ଟିକେ ଆମେ ଆଗେ ତ ଲୁଣ ପକାଇଥିଲେ, ଏବେ ଲୁଣ ଟିକେ ପକାଇଦେବା ଉପରେ। ଆଉ ଲୁଣ ପକାଇକି ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଅଟୋମେଟିକ୍ ମଟନରୁ ପାଣି ବାହାରିଯିବ। ସେ ପାଣିରେ ହିଁ ମଟନଟା ସିଝିବ, ମାନେ ଟିକେ ମସଲାରେ କଷି ହେବ। ତ ଦେଖନ୍ତୁ, ଏବେ ଲୁଣ ପକାଇଦେଲି ମୁଁ ସ୍ୱାଦ ଅନୁସାରେ ଟିକେ ନମକ। ଆଉ ଏଥିରେ ମୁଁ ଆଉ କିଛି ପକାଇବିନି ଏବେ। ଏ ଲୁଣ ଟିକେ ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଅଟୋମେଟିକ୍ ପାଣି ବାହାରିଯିବ ସେଥିରୁ, ସନ୍ତୁଳି ହେଲା ଭଳିଆ ମଟନଟା। ତ ଦେଖିପାରୁଥିବେ ଲୁକ୍ଟା। ତ ଏବେ ଆମେ ତାକୁ ଘୋଡ଼େଇ ଦେବା ପ୍ଲେଟ୍ରେ। ତାପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 10 ମିନିଟ୍ ପାଇଁ ଛାଡ଼ିଦେଲା ପରେ ଅଟୋମେଟିକ୍ ସେ ପାଣି ବାହାରି ଯାଇଥିବ ମସଲାରୁ, ମଟନ୍ରୁ। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟିକେ ଛାଡ଼ିଦେବା। ଏବେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ କସ୍ତୁରୀ ମେଥି ପକାଇଦେବା। ତ ମଟନ୍ ସେପଟେ ସିଝୁଥିବ, ମୁଁ ପ୍ରେସର୍ ମାରିଦେଲି ମଟନ୍ରେ। କଷିଲା ବେଳେ ଆପଣମାନେ ଦେଖୁଥିବେ, ମୁଁ ପ୍ରେସର୍ ପକାଇଦେଲି। ମୁଁ ଏପଟେ ପଳେଇ ଆସିଲି ବାବୁର ଡ୍ରେସ୍ ଯାକ ଚଉତିବା ପାଇଁ। ସବୁ ଗନ୍ଧିଆ କରିକି ପକାଇଥିଲା, କାଢ଼ିକି ଏଠି ଲୁଗାପଟା ମୁଁ ସବୁ ମାନେ ଡ୍ରେସ୍ କାଢ଼ି ଦେଉଛି, ଫିଙ୍ଗି ଦେଉଛି ଯେଉଁଠି ହେଲେ। ତ ବାସ୍କେଟ୍ରେ ହିଁ ମୁଁ ତା'ର ରଖିଦିଏ। ଆକ୍ଚୁଆଲି ଏଇଟା ବାସ୍କେଟ୍ ମାନେ ଅଣା ହେଇଥିଲା ତା।
ତ ଆମେ ଏଠି ଗଡ଼ି ପଡ଼ିଲୁ, ଟିକେ ଶୋଇ ପଡ଼ିଲୁ। ଶୋଇବୁ ଟିକେ ରେଷ୍ଟ ନେଇକି ଖାଇସାରିଲୁଣି। ଆଉ ସତରେ ମଟନଟା ଏତେ ଟେଷ୍ଟି ହେଇଥିଲା, ଆଉ କୁହନ୍ତୁନି। ବାବୁ ଆଇଲୁ, କହିବୁ। ସେ ପଛ କାନି ଅଛି, ଦେଖନ୍ତୁ। ଆସେ ଦେଖି, ମାନେ ଡାକୁଛନ୍ତି, ଆସେ ଆସେ, ମୁଁ ଡାକୁଛି ପରା। ଦେଖନ୍ତୁ, ବାବୁକୁ ପଚାରନ୍ତୁ ମଟନଟା କେମିତି ହେଇଥିଲା ଟେଷ୍ଟ। ବାବୁ, କହିଲୁ ଟିକେ ମଟନ କେମିତି ଲାଗୁଥିଲା କହିଦେ। ହାଇ କରିଥିଲୁ ଟିକେ। ମଟନଟା କେମିତି ହେଇଥିଲା କହ। ଟେଷ୍ଟି ହେଇଥିଲା ନା? କହ ଟିକେ, ଏପଟେ ଚାହିଁକି କହ। ପୁରା ଫୁଲ୍ ଭିଡ଼ିଓ କହୁନୁ।
ମଟନ ବଢ଼ିଆ ହେଇଥିଲା।
ଆଉ ସତରେ ସେ ଗମାତ କରୁନି, ସତରେ ମଟନଟା ବହୁତ ଟେଷ୍ଟି ହେଇଥିଲା। ଆଉ ଖାଇଲା ବେଳେ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ସିଏ ବି ତା ନିଜ ହାତରେ ଆଜି ସେ ଖାଇଛି, ମୁଁ ଆଉ ତାକୁ ଖୁଆଇନି। ତ ମୁଁ ଟିକେ ରେଷ୍ଟ ନେଇଛି। ରେଷ୍ଟ ନେଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଖାଇସାରିଲା ପରେ ଏତେ ନିଦ ପଳେଇ ଆଉଛି ଖାଲି।
ମତେ କିଛି ନିଦ ଆଉନି।
ଟିକେ ପରେ କଥା ହେବେ।
ମତେ କିଛି ନିଦ ଆଉନି।
ଚାଲ।